ଫସଲ ବୀମା ଯୋଜନା ନେଇ ଆସିଲା ବଡ଼ ଅପଡେଟ୍। ଗରିବ ଚାଷୀମାନଙ୍କୁ ମିଳିବାକୁ ଯାଉଛି ଟଙ୍କା। କ'ଣ ରହିଛି ଅପଡେଟ୍, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଶର କୃଷକଙ୍କ କଲ୍ୟାଣ ପାଇଁ ଭାରତ ସରକାର ବିଭିନ୍ନ ପ୍ରକାର ଯୋଜନା ପରିଚାଳନା କରୁଛନ୍ତି, ଯାହାଦ୍ୱାରା ଚାଷୀଙ୍କୁ ଚାଷ ସମ୍ବନ୍ଧୀୟ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ସରକାର ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯାହା ଫସଲ ନଷ୍ଟ ହେଲେ ଚାଷୀଙ୍କୁ ବୀମା କଭର କରାଯାଇଥାଏ। ଏହି ସରକାରୀ ଯୋଜନାରେ ରବି ଫସଲ ପାଇଁ ବୀମା କଭରର ପ୍ରିମିୟମ କୃଷକଙ୍କୁ 1.5% ଏବଂ ଫସଲ କ୍ଷତି ଦୂର କରିବା ପାଇଁ ସରକାର ଏହି ଯୋଜନା ଅଧୀନରେ 50% ପର୍ଯ୍ୟନ୍ତ ସବସିଡି ପ୍ରଦାନ କରୁଛନ୍ତି। ଖରିଫ ଫସଲ ପାଇଁ 2% ପ୍ରିମିୟମ ପ୍ରଦାନ କରାଯାଉଛି। ଉଦ୍ୟାନ କୃଷି ଫସଲ କ୍ଷେତ୍ରରେ 5% ପ୍ରିମିୟମ ପ୍ରଦାନ କରାଯାଉଛି। ଏହି ପରିସ୍ଥିତିରେ ଦେଶର କୃଷକମାନେ ସେମାନଙ୍କ ରବି ଫସଲକୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ବୀମାଭୁକ୍ତ କରିପାରିବେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ଏହି ଫସଲ ଉପରେ ବୀମା କଭର ଉପଲବ୍ଧ ହେବ। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଅଧୀନରେ କୃଷକଙ୍କୁ ବିଭିନ୍ନ ଉପାୟରେ ଫସଲ ନଷ୍ଟ ହେଲେ ବୀମା କଭରର ସୁବିଧା ଦିଆଯାଉଛି, ଯେମିତିକି ମରୁଡ଼ି, ବନ୍ୟା, କୁଆପଥର, ଘୂର୍ଣ୍ଣିବଳୟ, କୀଟପତଙ୍ଗ ଏବଂ ରୋଗ ଇତ୍ୟାଦି କ୍ଷେତ୍ରରେ କୃଷକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ଯଦି ଆପଣ ଫସଲ ବୀମା ଯୋଜନାରେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଜମି ପଟ୍ଟା, ଫସଲ ବୁଣିବାର ପ୍ରମାଣପତ୍ର, ଆବେଦନକାରୀଙ୍କ ଆଧାର କାର୍ଡ଼, ପାସବୁକ୍ ସହିତ ଫଟୋଗ୍ରାଫର ଆବଶ୍ୟକ ପଡ଼ିବ। ନଚେତ୍ ଏହାର ପିଏମ୍ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ଏବଂ ଜନସେବା କେନ୍ଦ୍ର ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ।